ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି ଓ 3 କଂଗ୍ରେସ ବିଧାୟକ। ବାପାଙ୍କୁ ଅପମାନର ପ୍ରତିଶୋଧ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଓ ଝିଅ। ବାପାଙ୍କର ଅପମାନ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରତିଶୋଧ ନେଇଛନ୍ତି। ନବୀନଙ୍କୁ ଟାର୍ଗେଟ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ କହିଲେ ଯେ କଂଗ୍ରେସ ସହିତ ବିଜେଡିର ବୁଝାମଣା ଭୁଲ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସାଧିଲେ। ବାପା ବିଜୟ ମହାପାତ୍ର ତାଙ୍କ ପ୍ରତି ଅପମାନର ପ୍ରତିଶୋଧ ନେଇଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସୁଝାଇ ଦେଲେ ରାଗ। ଏହି ସମୟରେ ବାପା ମହମ୍ମଦ ମୁକିମଙ୍କୁ ମଧ୍ୟ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ତେଣୁ କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କର ନିଷ୍ପତ୍ତିକୁ ଆଡ଼େଇ ଦେଇଛନ୍ତି ସୋଫିଆ ଫିରଦୋସ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି ଏବଂ 3 କଂଗ୍ରେସ ବିଧାୟକ। ବାପାଙ୍କୁ ଅପମାନର ପ୍ରତିଶୋଧ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଝିଅମାନେ। ବାପାଙ୍କର ଅପମାନ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପ୍ରତିଶୋଧ ନେଇଛନ୍ତି। ନବୀନଙ୍କୁ ଟାର୍ଗେଟ କରିଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ ତ୍ରିପାଠୀ କହିଥିଲେ ଯେ କଂଗ୍ରେସ ସହିତ ବିଜେଡିର ବୁଝାମଣା ଭୁଲ ଅଟେ। ଏହି ସମୟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସାଧିଥିଲେ। ବାପାଙ୍କ ବିଜୟ ମହାପାତ୍ର ତାଙ୍କ ପ୍ରତି ଅପମାନର ପ୍ରତିଶୋଧ ନେଇଥିବା ସେ କହିଥିଲେ। ଏହା ସହିତ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏହି ସମୟରେ ମୌକା ଦେଖି ରାଗ ମଧ୍ୟ ସୁଝାଇ ଦେଇଥିଲେ। ବାପା ମହମ୍ମଦ ମୁକିମଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା, ଆଉ କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କର ନିଷ୍ପତ୍ତିକୁ ଆଡ଼େଇ ଦେଇଛନ୍ତି ସୋଫିଆ ଫିରଦୋସ। ତେବେ ରାଜ୍ୟସଭା ନିର୍ବାଚନରେ ଆମେ କହିପାରିବା କ୍ରସ୍ ଭୋଟିଂ ହୋଇଛି, 11ଟି କ୍ରସ୍ ଭୋଟିଂ ହୋଇଛି, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। 11ଟି କ୍ରସ୍ ଭୋଟିଂ ମଧ୍ୟରେ ଅଧିକାଂଶ କ୍ଷେତ୍ରରେ ଆମେ କହିପାରିବା ବାପାଙ୍କର ଅପମାନର ପ୍ରତିଶୋଧ ନେଇଛନ୍ତି ପୁଅମାନେ ଏବଂ ମୌକା ଦେଖି ସମସ୍ତେ ନିଜର ବାପାଙ୍କର ଅପମାନର ପ୍ରତିଶୋଧ ନେଇଥିବା କଥା ମଧ୍ୟ କହିଛନ୍ତି ଏବଂ କ୍ରସ୍ ଭୋଟିଂ କରିଥିବା ମଧ୍ୟ ସାମ୍ନାକୁ ଆସୁଛି।
ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012 midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି?
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ଦେଇଛି।
ମୁଁ ଯାହାକୁ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବିଲି, ମୁଁ ତାକୁ ଭୋଟ ଦେଲି। ଏବଂ ଆପଣ ଯଦି ଦେଖିବେ, 5ଟି କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ ସବୁଠୁ ଅଭିଜ୍ଞ, ଅନେକ ଥର ରାଜ୍ୟରୁ ଆସେମ୍ବଲିରୁ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେଇଥିଲେ 90ରୁ 95 ଭିତରେ। ସବୁଠୁ ଏକ୍ସପିରିଏନ୍ସ ପର୍ସନ୍ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଏବଂ ସେ ମୋ ସହ ଯୋଗାଯୋଗ କରିଥିଲେ। ତ ମୁଁ ବିବେକ ଆଧାରରେ ଭୋଟ ଦେଲି। ମୋ ବିବେକକୁ ପଚାରିଲି କାହାକୁ ଭୋଟ ଦେବା କଥା ଏବଂ ମୁଁ ଭୋଟ ଦେଲି ଯାହାକୁ କହିବା।